ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଇଏ ମୁଁ ବ୍ଲଗ୍ ବନେଇଛି ସନ୍ଧ୍ୟା ଟାଇମ୍ର। ତ ଯିବା, ବ୍ଲଗ୍ଟା ମୁଁ ସନ୍ଧ୍ୟାରେ ହିଁ ଟାଇମ୍ର ବା କରିଛି, ଆଉ ଦିନରେ ସାରା କରିନଥିଲି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଜମା ଭୁଲିବେନି। ଆଉ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ'ଣ କହିବି, ଯିବା ରାତିରେ କ'ଣ କରୁଛି। ତ ପିଲାମାନେ କହୁଥିଲେ ପୁରୀ ଟିକେ କରିବାକୁ, ଯେଉଁ ଆମର 1K subscriber ହେଲେ ତ ମୁଁ କିଛି କରିନଥିଲି। ତ ଭାବିଲି ଯିବା ପୁରୀ। ଆଉ କ'ଣ କରୁଛି ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ତ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ଆଜି ମମି କରୁଛି ପୁରୀକୁ କ'ଣ ଏବେ ଅନ୍ୟ ତ ଇଆଡ଼େ ଡାଲ ଦରକାର। ଆଉ ଖୁଦି ଏଠି ବେଲୁଛି, ତାକୁ ତ ମୁଁ ଖାଲି କ'ଣ ଟିକେ କହ।
ଇଏ ହେଉଛି ବିନା ପିଆଜ ରସୁଣରେ ମଟର ଆଳୁ ଆଉ ଟିକେ ଡାଲି। ଡାଲି ସିଝେଇକି ଦେଇଦେବେ। ମଟର ଆଳୁ ଡାଲି ସିଝେଇକି ଦେଇ ନାଇଁ, ଆଉ ଫାଷ୍ଟ ମଟର ଆଳୁ ପକେଇଦେବେ, ତାପରେ ଡାଲି ସିଝେଇକି ଛାଡ଼ିଦେବେ। ତା ତରକାରୀର ଅଲଗା ଟେଷ୍ଟ ଲାଗିବ। ଏ ତରକାରୀଟା ବହୁତ ବଢ଼ିଆ ଲାଗିବ ପୁରୀ ଖାଇବା ପାଇଁ।
ଆଉ ଏଇଟା ଟିକେ ପନିର ପକେଇଦେଲୁ, ମଟର ପନିର ହେଇଯାଉଛି। ଆଉ ଖାନା ଆଉ ମଟର ପନିର ନାଇଁ କହିଥାନ୍ତେ, ଭିଡ଼ିଓ ଚାଲିଥିଲେ କହିବନି କମେ ନାଇଁ ଖାଉଛୁ ତ।
ହୁଁ, ନହେଲେ ଖରାଦିନ ହେଲାଣି, ସବୁଆଡ଼େ ପିମ୍ପୁଡ଼ି ଖାଇବ।
ଖରାଦିନ ଦହି କରିବ ଘରେ।
ମୁଁ ରାତିରେ ଲାଗିକିରି ଗୋଟେ ମମି ପାଇଁ ସ୍ପେଶିଆଲ୍ ଜିନିଷ କରିଛି, ଯେଉଁଟା ହେଉଛି, ଯେଉଁଟା ଆପଣମାନଙ୍କୁ ଦେଖେଇବି, ଯେଉଁଟା ସରପ୍ରାଇଜ୍ ଅଛି ମମି ପାଇଁ। ଆଉ ସେଇଟା ହେଉଛି 1K ଲାଗିବାର ଖୁସିରେ, ଯେଉଁଟା ମମି କେତେ ଦିନରୁ କହୁଛି କି ହଁ ତୁ କରିଦେ, ମୁଁ କରିବି, ମାନେ ସର୍ଟ କରିବି। ମାନେ ମୁଁ ଭାବିନଥିଲି ତା'ର ରିଜଲ୍ଟ ଏତେ ଭଲ ବାହାରିବ। ତ ମୁଁ ଆକ୍ଚୁଆଲି କରିଥିଲି, କରିବାକୁ ତ ଚାହୁଁଥିଲି ଗୋଟେ ଜଗନ୍ନାଥ ଗୋଟେ ତ କରିବାକୁ ଆଇଡ଼ିଆ କରିଥିଲି, ବଟ୍ ପୁଟି ବଞ୍ଚିଗଲା। ମାନେ ମୁଁ ଯେଉଁଟାରେ କରୁଥିଲି ବଞ୍ଚିଗଲାରୁ ମୁଁ ଦୁଇଟା ଜଗନ୍ନାଥ କରିଦେଇଛି। ଆଉ ଆଇଙ୍କର ହେଲେ ଇଚ୍ଛା ଥିଲା ତ ମୁଁ କରିଦେଇଛି। ତ ଫାର୍ଷ୍ଟ ଜଗନ୍ନାଥ ଆଙ୍କେ, ସେକେଣ୍ଡଟା ମୁଁ ମୁକୁଟ ବି କରିଛି। ମୁକୁଟ କେମିତି ଲାଗିଲା? ତ ମୋତେ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ କେଜାଣି। ରୁହନ୍ତୁ, ଆଙ୍କେ ହେଉଛନ୍ତି ସେକେଣ୍ଡ ଜଗନ୍ନାଥ। ହ୍ୟାପି, ଭଲ ଲାଗୁଛି କିରେ?
ହୁଁ।
ମମି ଭଲ ଲାଗିବ?
Yes.
ଆଉ ହେଇଗଲା ପୁରୀ।
ଦେଲୁ। କେମିତି ହେଇଛି?
କେତେଟା?
ଭଲ ଅଛି। ତ ଏ ତରକାରୀଟା କେମିତି ହେଇଛି ନା, ବିନା ପିଆଜ ରସୁଣର ବହୁତ ଟେଷ୍ଟ ଲାଗିବ। ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ ଭାବିପାରିବେନି। ଏ ଗାଢ଼ା କେମିତି ହେଇଛି। ତ ଆପଣମାନେ ଆଳୁ ମଟର ସିଝେଇ ଦେବେ, ଟମାଟୋ 2ଟା ଖଣ୍ଡେ ନେବେ, କଞ୍ଚା ଲଙ୍କା, କସ୍ତୁରୀ ମେଥି, ତ ହଳଦୀ ଲଙ୍କା ଦେବେ, କଷିଦେବେ। କଷି ଦେଇକି ଯେକୌଣସି ଡାଲି ହେଉନା କ'ଣ ପାଇଁ, ବୁଟ ଡାଲି ହେଉ, ମୁଗ ଡାଲି ହେଉ, ହରଡ଼ ଡାଲି ହେଉ, ସିଝେଇ ଦେବେ। ଅଳ୍ପ ଟିକେ ସିଝେଇ ଏଥିରେ ଢାଳିଦେବେ। ୟାର ଟେଷ୍ଟ ବହୁତ ଅଲଗା ପ୍ରକାର, ଭଲ ବି ଲାଗିବ। ତ ବାବୁ ଖାଉଛି ବିନା ପିଆଜ ରସୁଣରେ।
ମସ୍ତ ଲାଗୁଛି।
ବଢ଼ିଆ ଲାଗିବ। ତ ଯିବା, ଆମେ ଦୁଇ ଜଣ ଖାଇବୁ। ଖାଇସାରିଲା ପରେ କାମ ସରିବ ଆଜିର। ଅଧା ମଇଦା ଆଉ ଅଧା
ଅଟା।
ଅଟା।
ତାଲା ପକେଇ ଆସିଛି ହେରି, ଯିବା ତାକୁ ସରପ୍ରାଇଜ୍ କରିବା। ମାନେ ମୁଁ କହିନି ବି ନାହିଁ। ଚାଲ ମମି, ତୁମର ଗୋଟେ ସରପ୍ରାଇଜ୍ ଅଛି। ତାର ଆଖି ବନ୍ଦ କର।
କିଏ?
କିଏ ବୋଲେ?
କ'ଣ ପାଇଁ?
ସରପ୍ରାଇଜ୍ ଅଛି କଣ? ମଜା କିରିକିରା କରୁନା।
ଆଖି କ'ଣ ବନ୍ଦ କରୁଛୁ?
ହଁ ଲୋ, ବନ୍ଦ କରିଦେ।
ମାରିସାରିଲେ ଗଲେ ହବନି?
ନା, ମୁଁ ଏବେ ଦେଖିବି।
ବାବୁ କ'ଣ ରେ? ବାବୁ କୁଆଡ଼େ ଗଲା ରେ ସେ? କ'ଣ ରେ? କୁଆଡ଼େ ଜି?
ନା।
ଆଉ
କାଢିଦେଲା ଦେଖା ଦେଖା, ଲିଜୁ କାଢିଦେଲା।
କହୁନୁ କ'ଣ? ହାଁ? କ'ଣଟା କହୁନୁ?
ଦେଖେ।
ଖୋଲେ, ଖୋଲେ, ଖୋଲେ।
କୁଆଡ଼େ ଟାଇଟ୍ କରୁଥିଲ? ଓହୋ, ଜଗା କିଛି ହେଇଛି।
ଭଲ ହେଲା।
ବଢ଼ିଆ ହେଇଛି, ସୁନ୍ଦର ତ ହେଇଛି। ଆକୁ ଇଏ କ'ଣ ଯୋଗାଡ଼ କଲୁ?
ମୋତି ଯାହା ଥିଲା ତ। ମୁକୁଟ କେମିତି ହେଇଛି? ଆଉ ଆଙ୍କର?
ୟାର ପୋକଟା ବଢ଼ିଆ ଲାଗୁଛି। ପୋକଟା ତ ହେଇଛି, ଛୋଟ ଛୋଟ ବଡ଼ ଜଗା କେମିତି ହେଇଛି, ସୁନ୍ଦର ତ ହେଇଛି। ମୁଁ ଯେତେବେଳେ ସର୍ଟ ଦେଖି ସମସ୍ତେ ଜଗାକୁ ଧରିକିରି ଗୀତ କରୁଛନ୍ତି, ମୋତେ ହେଲେ ବେଶୀ ଇଚ୍ଛା ହେବ ମୋ ପାଇଁ ମୁଁ ଗୋଟେ ଏମିତି ଜଗାଟେ ଆଣି। ଜଗନ୍ନାଥ ପୁରୀ ଗଲାଣି ତ ପୁରୀ ତ ଯାଇନି କି ଜଗାର ସେମିତି ତ କହୁଛନ୍ତି ଜଗାର ଡାକରା ଆସିଲେ ପୁରୀ ଯାଆନ୍ତି। ମୁଁ ବି ସେମିତି ଭାଗ୍ୟବାନ ନାହିଁ ଯେ ଯିବି। ଭାବୁଛି ଥରେ ଥରେ ଲୋକମାନେ କିଛି ନା କିଛି କରିକି ଯାଆନ୍ତି ହେଲେ ମୁଁ ଯାଇପାରେନି। କେବେ ଯାଇଥିଲି ଅଛି, ଗୋଟେ ଥର ଯାଇଥିଲି ବୋଧେ ମନେ ଅଛି ଟିକେ। ତ ଜଗାକୁ ଦେଖିନା ବେଶୀ ଖୁସି ଲାଗିଲା। ମୁଁ ବି ଏଥର ସର୍ଟ କଲେ ନା ଜଗାକୁ ଧରି କରିପାରିବି। ସୁନ୍ଦର ହେଇଛି, thank you.
Welcome.
ତ
ହେଇଛି।